ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖନ୍ତୁ, ମୁଁ ଆଜି ଆମ ବାରିରେ ଆପଣମାନଙ୍କୁ ଦେଖେଇବି କଞ୍ଚା ଲଙ୍କା ଗଛ। ଦେଖନ୍ତୁ, ମାତ୍ର 4ଟା ଗଛ ଲଗେଇଥିଲି ଦେଶୀ ଲଙ୍କା। ଦେଖନ୍ତୁ, ସେଥିରେ ଖତ ସାର କିଛି ଦେଇନି, ଖାଲି ମାଟିରେ ଲଗେଇ ଦେଇଥିଲି। ଦେଖନ୍ତୁ କେନ୍ତା ଲଙ୍କା ହେଇଛି। ଆପଣମାନଙ୍କ ବାରିରେ ଏମିତି ଲଗେଇକି 2ଟା ଗଛ ଲଗେଇବେ, ଜାଣିପାରିବେ କେତେ ଲଙ୍କା ଫଳୁଛି। ଦେଖନ୍ତୁ, ମୋ ବାରିରେ ଲଗେଇଥିଲି, କେନ୍ତା ଲଙ୍କା ହେଇଛି। ଆଉ ମୋ ଭଣଜା ବାଡ଼ି ବସିକି, ମୋ ଭଣଜା ତ ଛୋଟ ପିଲା, କିଛି ଜାଣିପାରୁନି, ସେ ତୁଡ଼ି ତୁଡ଼ି ଅନଉଛି, ଜାଣିପାରୁନି ମାମୁଁ ଏଠି କ'ଣ କରୁଛି। ମାମୁଁ ଏଠି ଭିଡ଼ିଓ ସୁଟିଂ କରୁଛି, କ'ଣ ଜାଣିଛି। ଦେଖନ୍ତୁ ମୋ ଭଣଜା କେମିତି ହେଉଛି। ଆହା ହାଲୋ। ଆଉ ଆଜି ମୁଁ ବାରିରୁ ଗୋଟେ ଦେଶୀ କାନ୍ଧିଆଟେ ଆଣିବି। ସେ କାନ୍ଧିଆଟା ଆଣିକି 2 କୁଲା ମାତ୍ର ଛଡ଼େଇ ଆଣିବି। ଛଡ଼େଇ ଦେଇକି ଗୋଟେ ତାଟିଆ ରଖିଦେବି। ତାପରେ ବାରି ଲଙ୍କା ଗୋଟେ ଆଣିବି, ରସୁଣ କୋଲେ ଛଡ଼େଇ ଦେବି, ତା ସହିତ ଧନିଆ ପତ୍ର ଟିକେ ଆଣିବି, ତା ସହିତ ଟିକେ ଲୁଣ ଟିକେ ମୋତେ ତାକୁ ମକଚେଇକି ଗିଲି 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 କରିଦେବି। ତାପରେ କିଛି ଟିକେ ସମୟ ଗଲା ପରେ ତାକୁ ପଖାଳ ଭାତ ସହିତ ହାପୁଡ଼ା ମାରିଦେବି। ଆହା, କି ଟେଷ୍ଟ! ଆପଣମାନେ ଥରେ ଖାଇପାରନ୍ତି। ମୁଁ ସେମିତି ଖାଉଛି, ଆପଣମାନେ ଖାଆନ୍ତୁ।